ପାଣି ବାଲ୍ଟି ବାବୁ, ପାଣି ବାଲ୍ଟି ଆଣ।
ବାବୁ, ତଳଟା ବି।
ବୋଟଲ ପାଣି ଗୋଟେ।
ନେଇ ଆସ, କପଡ଼ା।
ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, ନିଶ୍ଚୟ ଯାହା ବି ଯେଉଁ ମହାପୁରୁଷମାନେ ଅଛନ୍ତି, ମହାପୁରୁଷମାନେ ଆମର ଚିରସ୍ମରଣୀୟ। ସେମାନଙ୍କୁ ଯେତେବେଳେ ବି ଶ୍ରଦ୍ଧାଞ୍ଜଳି ଦିଆହେବ, ତାଙ୍କର ପ୍ରତିମୂର୍ତ୍ତିକୁ ସବୁ ସମୟରେ ସଫାସୁତୁରା ରଖିବା ଆବଶ୍ୟକତା ଅଛି। ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ଆମେ ଯେତେବେଳେ ପୁଷ୍ପମାଲ୍ୟ ଦେବା ପାଇଁ ଗଲୁ, ଦେଖିଲୁ ଯେତେବେଳେ ସେଠି ତାଙ୍କର ପ୍ରତିମୂର୍ତ୍ତି ସଫା ନଥିଲା, ଆମେ ତାକୁ ସଫା କଲୁ। ସଫା କଲି ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତ ଆମେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ମହାପୁରୁଷ ଅଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ କରୁଛୁ, ଯାହାଙ୍କର ଅବଦାନ ଅତୁଳନୀୟ, ସେଭଳି ବ୍ୟକ୍ତିଙ୍କୁ ସେମାନଙ୍କୁ ମନେ ପକାଇବା କଥା। ତାଙ୍କର ଯେଉଁ କାର୍ଯ୍ୟ ଅଛି, ସେ ବି ଆମକୁ ପ୍ରେରିତ କରିଥାଏ। ତେଣୁ ସେଭଳି ବ୍ୟକ୍ତିଙ୍କୁ କେବେବେଳେ ଅବହେଳା ନ ହେବ। ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଆମେ ଯତ୍ନବାନ ହେଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି ଏବଂ ତାଙ୍କୁ ଠିକ୍ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁଠି ବି ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି କେମିତି ସଫାସୁତୁରା ରହିବ ଏବଂ ତାକୁ ଆମେ ସବୁବେଳେ ତାଙ୍କୁ ସମ୍ମାନ ଦେବା, ଶ୍ରଦ୍ଧାଞ୍ଜଳି ଦେବା, ଏଇ ସମସ୍ତଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ନିଶ୍ଚୟ ଏମିତି ଯଦି ଦେଖାଯିବ, ପୌରପାଳିକା ସହର ଭିତରେ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ରହିଛି, ସେ ଦାୟିତ୍ୱ ରହୁଛି ପୌରପାଳିକାର। ପୌରପାଳିକା ଏଥିପ୍ରତି ସଚେତନ ରହିବା କଥା ଏବଂ ଏଭଳି ଦିନରେ, ଯେଉଁଦିନ ଆଜି ପବିତ୍ର ଆଜି ଉତ୍କଳ ଦିବସ, ଏ ଉତ୍କଳ ଦିବସରେ ଯେତିକି ବି ପ୍ରତିମୂର୍ତ୍ତି ଅଛି ମହାପୁରୁଷମାନଙ୍କର, ଆଜି ସମସ୍ତ ପ୍ରତିମୂର୍ତ୍ତିକୁ ସଫାସୁତୁରା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆବଶ୍ୟକ।